ପାଉଁଶ। ନିଆଁ ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଯେଉଁଆଡ଼େ ଦେଖିବେ ସିଆଡ଼େ ପୁଳା ପୁଳା ବାଉଁଶ ଗଦା ଆଉ ମଣିଷ, ପଶୁ ପକ୍ଷୀଙ୍କ ଦରପୋଡ଼ା ଶରୀର। ବିଚକ୍ଷଣ ମଣିଷ ପାଖରେ ନିଆଁ ଲିଭାଇବାର ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି। ଜଳୁଛି ଆମେରିକା, ଜଳ ଜଳ ଦେଖୁଛି ସାରା ବିଶ୍ୱ। ଭୟଙ୍କର ନିଆଁ, ନିଆଁ ଆଗରେ ବେଶ ଅସହାୟ ଆମେରିକା। ଅଣାୟତ୍ତ ନିଆଁ ଜାଳି ପୋଡ଼ି ଛାରଖାର କରିସାରିଲାଣି ସହର। ଯୁଆଡ଼େ ଦେଖିବେ ଖାଲି ପାଉଁଶ ହିଁ ପାଉଁଶ। ଜାଳି ପୋଡ଼ି ଛାରଖାର ହୋଇଗଲାଣି 12,000ରୁ ଅଧିକ ଘର, ଆଉ ବେସାହାରା ପାଲଟି ଗଲେଣି ହଜାର ହଜାର ଲୋକ। 11 ଦିନ ହେବ କାଲିଫର୍ଣ୍ଣିଆ ଜଙ୍ଗଲରୁ ଆରମ୍ଭ ହୋଇଥିବା ଅଗ୍ନି ଥମିବାର ନାଁ ନେଉନି। ପ୍ରକୃତିର ତାଣ୍ଡବ ଆଗରେ ହାରିଗଲାଣି ନିଜକୁ ସୁପର ପାୱାର କହୁଥିବା ଦେଶ। ଏହି ଅଗ୍ନି ତାଣ୍ଡବରେ ପାଖାପାଖି 27 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 135ରୁ 150 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 13 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି। ତେବେ ଏହାରି ଭିତରେ ମଧ୍ୟ ଏକ ଖୁସି ଖବର ସାମ୍ନାକୁ ଆସିଲାଣି। ଆଗକୁ ମାଡ଼ି ଚାଲିଥିବା ନିଆଁକୁ ଖୋରାକ ଯୋଗାଉଥିବା ପବନର ଗତି ଧୀରେ ଧୀରେ କମିବାକୁ ଲାଗିଲାଣି। ଫଳରେ ନିଆଁକୁ ଆୟତ୍ତ କରାଯାଇପାରିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। କାନାଡା, ମେକ୍ସିକୋ, ୟୁକ୍ରେନ ଭଳି ଦେଶ ଆମେରିକାକୁ ହାତ ବଢ଼ାଇଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଫାୟାର ଟିମ୍ ସହ ପାଣି ଛିଞ୍ଚା ବିମାନ ଯୋଗାଇ ଦେଇଛନ୍ତି। ନିଆଁ ଲିଭାଇବାକୁ ଆମେରିକାର ଲଢୁଆ ଚିନୁକ୍ ହେଲିକପ୍ଟର ମଧ୍ୟ କାମ କରୁଛି। ରାସାୟନିକ ପଦାର୍ଥ ଅର୍ଥାତ୍ କେମିକାଲ ସବୁ ଆକାଶ ମାର୍ଗରୁ ଛିଞ୍ଚା ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆମେରିକାରେ କମ୍ ବର୍ଷା ଯୋଗୁଁ ଶୁଖିଲା ପଡୁଥିବାରୁ ଏଭଳି ହେଉଥିବା କଥା ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ତେବେ କେବେ ନିଆଁକୁ ଆୟତ୍ତ କରାଯିବ, ତାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। Bureau report, the expose.